ଗତ 12 ତାରିଖରେ ଏସ୍ପ୍ଲାନେଡ୍ ସାମ୍ନାରେ ଟ୍ରାଫିକ କନଷ୍ଟେବଲ ଦିଲୀପ କୁମାର ମହାରଣା ଟ୍ରାଫିକ ନିୟନ୍ତ୍ରଣ କରୁଥିବା ସମୟରେ ତିନି ଜଣ ବାଇକ୍ ଆରୋହୀ ବିନା ହେଲମେଟରେ ବହୁତ ସ୍ପିଡରେ ଆସୁଥିବା ଦେଖି ତାଙ୍କୁ ଯେତେବେଳେ ଅଟକାଇବା ଲାଗି ଚେଷ୍ଟା କରିଥିଲେ, ତିନି ବାଇକ୍ ଆରୋହୀ ତାଙ୍କୁ ବାଡ଼େଇ ସେଠୁ ଫେରାର ହେଇଯାଇଥିଲେ। ଏହି ସଂକ୍ରାନ୍ତରେ ଆମର ଶହୀଦନଗର ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା, ଯେଉଁଥିରେ ଆମେ ତିନି ଜଣ ଯୁବକ ଯେଉଁମାନେ ଟ୍ରାଫିକ ଭାୟୋଲେସନ କରିଥିଲେ ଆଉ କର୍ତ୍ତବ୍ୟରତ ଟ୍ରାଫିକ କନଷ୍ଟେବଲକୁ ବାଡ଼େଇଥିଲେ, ତାକୁ ଆମେ ଗିରଫ କରିଛୁ। ସେ ଭିତରୁ ଦୁଇ ଜଣ, ଜଣେ ନାବାଳକ ଥିଲେ ଆଉ ଯୋଉ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ ସେମାନେ ହେଲେ ଗୌରବ ଦିଗାଲ ଆଉ ଉମାକାନ୍ତ ନାୟକ। ଆଉ ଯୋଉ ବାଇକ୍ ବ୍ୟବହାର କରିଥିଲେ ସେମାନେ, ସେ ବାଇକ୍କୁ ବି ଜବତ କରାହେଇଛି ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ଆପଣମାନେ ଯେମିତି ଜାଣିଥିବେ, ଭୁବନେଶ୍ୱର ସହରରେ ବିଭିନ୍ନ ଜାଗାରେ ପୁଲିସ ତରଫରୁ ଓ ଟ୍ରାଫିକ ପୁଲିସ ତରଫରୁ ବିଭିନ୍ନ ସମୟରେ ଚେକିଂ ଜାରି ରହିଛି, ଯେଉଁ ଜାଗାରେ କି ଆମେମାନେ ଏନସିଓର କରୁଛୁ ଟ୍ରିପଲ ରାଇଡିଂ ଆଉ ବିନା ହେଲମେଟରେ ଯେଉଁମାନେ ଯାଉଛନ୍ତି ତାକୁ ଅଟକି ବିଭିନ୍ନ ସମୟରେ ତାଗିଦ ମଧ୍ୟ କରାଯାଉଛି ଆଉ ଫାଇନ୍ ମଧ୍ୟ ଚାଲାଣ କରାଯାଉଛି। ଆମର ଅନଲାଇନ ଇ ଚାଲାଣ ମଧ୍ୟ ଜେନେରେଟ୍ କରାଯାଉଛି। ସେଥିପାଇଁ ଆମେ ବିଭିନ୍ନ ଜାଗାରେ ଯେତେବେଳେ ଚେକିଂ କରୁଛୁ, ଆମେ ଲୋକଙ୍କୁ ସଚେତନ ବି କରୁଛୁ ଯେ ତାଙ୍କର ନିଜର ସୁରକ୍ଷା ପାଇଁ ହେଲମେଟ ପିନ୍ଧି ଯାଆନ୍ତୁ। ଯୋଉଦିନ ଏଇ ଘଟଣା ହେଇଥିଲା 12 ତାରିଖରେ, ସେଇ ସମୟରେ ଟ୍ରାଫିକ ପୁଲିସ ଏସ୍ପ୍ଲାନେଡ୍ ସାମ୍ନାରେ ଟ୍ରାଫିକ ନିୟନ୍ତ୍ରଣ ଆଉ ଏଇ ଆୱାରନେସ୍ କ୍ରିଏଟ୍ କରିବା ଲାଗି ସେମାନେ ନିୟୋଜିତ ହେଇଥିଲେ। କିନ୍ତୁ ଏଇ ତିନି ଜଣ ବ୍ୟକ୍ତି ଗୋଟେ ବାଇକ୍ରେ ବହୁତ ସ୍ପିଡରେ ଆସି ପୁଲିସକୁ ଦେଖି ସେମାନେ ପୁଲିସକୁ ଚକମା ଦେଇ ପୁଲିସକୁ ବାଡ଼େଇ ଫେରାର ହେଇଯାଇଥିଲେ ଆଉ ସେଇ ମାମଲାରେ ତାଙ୍କୁ ଗିରଫ କରାହେଇଛି। ଆଉ ଆମେ ସମସ୍ତଙ୍କୁ ଅପିଲ କରିବୁ, ଯେତେବେଳକୁ କୌଣସି ଜାଗାରେ ପୁଲିସ ଚେକିଂ କିମ୍ବା ଟ୍ରାଫିକ ପୁଲିସ ଚେକିଂ କରୁଛନ୍ତି, ସେଟା ଆପଣଙ୍କର ସୁରକ୍ଷା ପାଇଁ କରାହଉଛି, ତ ଆପଣମାନେ ପୁଲିସ ସାଙ୍ଗରେ ସହଯୋଗ କରନ୍ତୁ ଆଉ ସବୁବେଳେ ନିଜର ସୁରକ୍ଷା ପାଇଁ ହେଲମେଟ ବ୍ୟବହାର କରନ୍ତୁ ଆଉ ସବୁବେଳେ ପିଲିୟନ ରାଇଡର ମଧ୍ୟ ହେଲମେଟ ବ୍ୟବହାର କରି ରାସ୍ତାରେ ଯାତାୟାତ କରନ୍ତୁ। ଏମାନେ ତିନି ଜଣ ଆମେ ଯାହା ଜାଣିଛୁ ସେଥିରୁ ଜଣେ ମାଇନର ଅଛନ୍ତି ଆଉ ଦୁଇ ଜଣ ଯାକ ଏମାନେ ପ୍ରାଇଭେଟ ଦୋକାନ ମାନଙ୍କରେ ଏମାନେ କାମ କରୁଛନ୍ତି ଆଉ ଏମାନେ ମୋଷ୍ଟଲି ବାହାରୁ ଆସିକି ଏଠି ରହି କାମ କରୁଛନ୍ତି। ତାଙ୍କର କୌଣସି ପ୍ରକାର ଅପରାଧିକ ରେକର୍ଡ ଆମ ପାଖକୁ ନଜରରେ ଆସିନି। ତଥାପି ଆମେ ସିସିଟିଏନ୍ଏସ୍ରେ ଭେରିଫାଇ କରୁଛୁ।
କି ଦୋକାନରେ ସାର୍ କାମ କରୁଥିଲେ? କି ଦୋକାନ ସାର୍?
ସେ ଭିତରୁ ଜଣେ ସେଲୁନରେ କାମ କରୁଥିଲା ଆଉ ଜଣେ ଲେବର ହିସାବରେ କାମ କରୁଥିଲା ଆଉ ଭୁବନେଶ୍ୱରରେ ରହିକି ସେମାନେ ତାଙ୍କର ଏଠି କାମ ଚଳାଉଥିଲେ।
ସାର୍, ବାଡେଇବାର ସାର୍ କାରଣ କଣ? ଏମାନେ ତ ଚାହିଁଥିଲେ ସ୍ପିଡରେ ପଳେଇଥାନ୍ତେ, ବାଡେଇଲେ କାହିଁକି?
ଯେହେତୁ ଏମାନେ ତିନି ଜଣ ବହୁତ ସ୍ପିଡରେ ଆସୁଥିଲେ ଆଉ ଆପଣମାନେ ଯେମିତି ଜାଣିଥିବେ, ବିଭିନ୍ନ ସମୟରେ ଅପରାଧିକ ତତ୍ତ୍ୱ ଏ ପ୍ରକାର ରାସ୍ତା ଉପରେ ବୁଲୁଛନ୍ତି। ତ ଆମେ ଯେତେବେଳେ ବି କୌଣସି ଜାଗାରେ ଏ ପ୍ରକାର ଅପରାଧିକ ତତ୍ତ୍ୱ କିମ୍ବା ଅପରାଧୀ ଭଳିଆ ଲାଗୁଥିବା ବ୍ୟକ୍ତି କିମ୍ବା ରାସ୍ ୱେରେ ଗାଡ଼ି ଚଲାଉଥିବା ଲୋକଙ୍କୁ ଆମେ ଅଟକେଇ ତାଙ୍କୁ ତାଗିଦ କରି କିମ୍ବା ଚାଲାଣ କାଟି ତାଙ୍କୁ ଏୱେର କରିବା ଚେଷ୍ଟା କରିଥାଉ। ସେଦିନ ଏମାନେ ତିନି ଜଣ ଯେତେବେଳେ ଲକ୍ଷ୍ମୀସାଗର ସାଇଡ୍ରୁ ରସୁଲଗଡ଼ ସାଇଡ୍କୁ ଆସୁଥିଲେ, ତିନି ଜଣ ଯାକ ହେଲମେଟ ପିନ୍ଧି ନଥିଲେ ଆଉ ଯେହେତୁ ଟ୍ରିପଲ ରାଇଡିଂରେ ସେମାନେ ଯାଉଥିଲେ ବିନା ହେଲମେଟରେ, ପୁଲିସ ତାଙ୍କୁ ଅଟକାଇଲେ ଯେତେବେଳେ ଚେଷ୍ଟା କରିଛି, ସେମାନେ ନ ଅଟକି କର୍ତ୍ତବ୍ୟରତ ପୁଲିସ ଟ୍ରାଫିକ କନଷ୍ଟେବଲକୁ ମାଡ଼ ମାରି ଫେରାର ଯାଇଥିଲେ।